ଖୋର୍ଦ୍ଧା ବାଲୁଙ୍ଗାଠାରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ନ୍ୟାୟିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ହେଲେ ଖାଲି ପଡ଼ିଥିବା ବିଚାରପତି ପଦବୀଗୁଡ଼ିକ ପୂରଣ ହେବା ଦରକାର। ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଅତିଥିଗଣ। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ଓଡ଼ିଶା ହାଇକୋର୍ଟର ଜଜ୍ ପ୍ରଥମ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି, ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ।
ଜଣ ସିଟିଂ ଜଜ୍ ଆଉ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଅରିଜିତ ପଶାୟତ ଆସିଛନ୍ତି।
I started my career as a lawyer. I still remain a lawyer, and I am to continue as a lawyer because of the fact that I have discharged my duty as a judge for some time.
ସେଠି କେତେଗୁଡ଼େ legal matter discussion ହେଲା, କେତେ ଫାଇନାନ୍ସ କଥା discussion ହେଲା।
This feeling of mine is invite others, and I feel whenever a lawyer function is there, whosoever calls me, I must attend there because I feel that I'm part of that institution or that are part of that cause.
Finance is the demand that is pending with the government. Legal ମ୍ୟାଟରରେ ଗୋଟେ କଥା ଯାହା କହିଲେ ଯେ ଅନେକ କେସ୍ରେ ହାଇକୋର୍ଟକୁ ନ ଯାଇକି Supreme Court ପଳାଉଛନ୍ତି 32ରେ, that is necessary.
I understand that many people have many grievances.
In Karnataka case ଯେତେବେଳେ 10th ସେଡ୍ୟୁଲକୁ ଏଫେକ୍ଟ କଲା, high court କିଛି କରିପାରିବନି, they have to go to Supreme Court.
Like you also today, you have met many grievances.
ଆଉ tribunal ଯଦି ଭାଙ୍ଗିଦେଲେ, ଏଇଟା ଆଜିର call of the day, ସବୁବେଳେ ଟ୍ରିବ୍ୟୁନାଲ ଭାଙ୍ଗି ଯାଉଛି ଏବଂ naturally tribunal ବଦଳରେ ନୂଆ ଜଜେସ୍ ଦିଆଯାଉଛି।
But how to solve the grievances? How to sort out the problem? Problems are many. Let us give some solution so that we can.
Vigilance ଜାଲରେ କଳାହାଣ୍ଡି ଡିଆରଡିଏର ବରିଷ୍ଠ କିରାନୀ, ତାଙ୍କ ନାଁ ହରପ୍ରସାଦ ଆଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ନିଜ ଘର ଭବାନୀପାଟଣା ରାମନଗର ପଡ଼ା ସହ ପୈତୃକ ଘର ମନ୍ଦାର ବଗିଚା ପଡ଼ାରେ ଚଢ଼ାଉ ଜାରି ରହିଛି।
ଡିଆରଡିଏ କଳାହାଣ୍ଡି ଭବାନୀପାଟଣାରେ ସେ କ୍ଲର୍କ ଅଛନ୍ତି ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଏବଂ ସେଇ ସଂକ୍ରାନ୍ତରେ ଆମେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ତାଙ୍କ ଘର ତଲାସି ଚାଲୁ ରହିଛି। ଏଇଟା ଏଇ ସାମ୍ନାରେ ଯେଉଁ ଘରଟା ଅଛି, ଏଇଟା ହେଉଛି ତାଙ୍କର ନିଜର ବାସଭବନ, ଆଉ ତାଙ୍କର ପୈତୃକ ଘର ଅଛି ଏଠି ଆମର ମନ୍ଦାର ବଗିଚା ପଡ଼ା। ଏଇ ଦୁଇ ଜାଗା ଏବଂ ତାଙ୍କର ଅଫିସରେ ତଲାସି ଜାରି ରହିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ତାଙ୍କର ଗୋଟେ 3 ମହଲା ବିଶିଷ୍ଟ କୋଠାଟେ ଅଛି, ଆଉ ଏବେ ସବୁ ଭେରିଫାଏ ଚାଲିଛି।
ଆଜି ହେଉଛି ବର୍ଷର ଶେଷ ଦିନ। କାଲିଠୁ ଆରମ୍ଭ ହେବ ବର୍ଷ 2020। 2019କୁ ବିଦାୟ ଦେବା ପୂର୍ବରୁ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ପୁରୀରେ ଜମିଛି ପ୍ରବଳ ଭିଡ଼। ସେଭଳି ଆସନ୍ତାକାଲି ବର୍ଷ ଆରମ୍ଭ ହେଉଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିବାକୁ ପୁରୀକୁ ପହଞ୍ଚିବେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ। ନୂଆବର୍ଷକୁ ନେଇ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳକୁ ଉଚ୍ଛେଦ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ସଜାଯାଇଛି। ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଗଛ ଲଗାଇଥିବା ବେଳେ ରାତିରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 276 ଜଣ ଅଧିକାରୀ ମୁତୟନ ହୋଇଛନ୍ତି। ବିଶେଷ କରି ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଆରମ୍ଭ ହେଲା ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁଡ଼ାଠାରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। କଟକଣା ସତ୍ତ୍ୱେ ପଶୁ ବଳିରେ ରକ୍ତରଞ୍ଜିତ ହୋଇଛି ବଡ଼ଖଳା ଏବଂ ସାନଖଳା। ଦେଓଗାଁ ଖଇରଗୁଡ଼ାରେ ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ପଡ଼ିଛି। ନିୟମ ଅନୁସାରେ ପ୍ରଥମେ ପାଟବୋଦାକୁ ପୂଜାର୍ଚ୍ଚନା କରି ବଳି ପକାଯାଇଥିଲା। ଏହାପରେ ଶହ ଶହ ମାନସିକଧାରୀ ନିଜେ ଆଣିଥିବା ପଶୁପକ୍ଷୀଙ୍କୁ ବଳି ପକାଇଥିଲେ। ଚଳିତ ବର୍ଷ 3 ଦିନ ପାଇଁ ଏ ଯାତ୍ରା ଚାଲିବ। ଆଜିଠୁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ। ମଥୁରା ନଗରୀ ବରଗଡ଼ରେ ଚାଲିବ ମହାରାଜା କଂସଙ୍କ ରାଜୁତି। ସେପଟେ ଗୋପପୁର ପାଲଟିବ ଅମ୍ବାପାଲି। ଧନୁଯାତ୍ରା ପାଇଁ ସାରା ସହରକୁ ଆଲୋକମାଳାରେ ସଜାଇଥିବା ବେଳେ ହାଟପଦାରେ କଂସଙ୍କ ରାଜଦରବାର ଏବଂ ନିଶାମଣି ପଡ଼ିଆରେ ରଙ୍ଗମହଲ ନିର୍ମାଣ ହୋଇଛି। ଆଜି ଅପରାହ୍ନ 3ଟାରେ ଏକ ବିରାଟ ଶୋଭାଯାତ୍ରାରେ ସାଂସ୍କୃତିକ ଦଳ ସହର ପରିକ୍ରମା କରିବେ। ଏହାପରେ ଧନୁଯାତ୍ରାର ଉଦ୍ଘାଟନ ହେବ। ଆଜି ରାଜା ଉଗ୍ରସେନଙ୍କ ନିର୍ଦ୍ଦେଶରେ ଦେବକୀ ବସୁଦେବ ବିବାହ, ଦୈବବାଣୀ ଏବଂ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ବସୁଦେବ ଓ ଦେବକୀଙ୍କୁ କାରାଗୃହ ପ୍ରେରଣ ଆଦି ପ୍ରଦର୍ଶନ କରାଯିବ। ଧନୁଯାତ୍ରା 11 ଦିନ ଧରି ଚାଲିବ।
ଘୋଡ଼ା ସମସ୍ତେ ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ ଏବଂ ଆମେ ଚାହିଁ ବସିଛୁ ସେ ସୁବର୍ଣ୍ଣ ସୁଯୋଗକୁ, କେତେବେଳେ ଆମ ମୁହଁରେ ରଙ୍ଗ ପାଉଡ଼ର ବୋଳି ହେଇକି ଆମେ ଦରବାର ଉପରେ ଆମର କାର୍ଯ୍ୟକ୍ରମ ଦେଖାଇବୁ।
ବାଲେଶ୍ୱର ସହର ଏବଂ ଏହାର ଆଖପାଖରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି, ଯେଉଁମାନଙ୍କର ପରିବେଶ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାକୁ ଭାଙ୍ଗିଦେବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଜିଲ୍ଲା ପ୍ରଶାସନ ଇଟାଭାଟି ମାଲିକଙ୍କଠାରୁ ରୟାଲିଟି ଏବଂ ଆହାର ଭଳି ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଇଟାଭାଟି ମାଲିକ। ଏନେଇ ବାଲେଶ୍ୱର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଇଟାଭାଟି ମାଲିକ ଏବଂ କର୍ମଚାରୀ ସଂଘ। ତେବେ ଜିଲ୍ଲାପାଳ ନଥିବାରୁ ଇଟାଭାଟି ମାଲିକମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଥିଲେ।
ଗତ ମାର୍ଚ୍ଚ ମାସରେ ଆମେ ରୟାଲ୍ଟି ଦେଇଛୁ, ସରକାର ଆମ ପାଖରୁ ନେଇଛନ୍ତି, ଆମେ ରେଡ଼କ୍ରସକୁ ପଇସା ଦେଇଛୁ, ସମସ୍ତ କାର୍ଯ୍ୟ ଆମେ ସିଷ୍ଟମେଟିକ୍ ଚଲେଇଛୁ। କିନ୍ତୁ ମନ ଇଚ୍ଛା କାର୍ଯ୍ୟକଳାପ ଏଇ ଜିଲ୍ଲାପାଳଙ୍କର ଏ ଅଞ୍ଚଳବାସୀଙ୍କୁ ବହୁତ ହଇରାଣ କଲାଣି। ଯଦି ଇଟାଭାଟି ଭାଙ୍ଗିବା ପ୍ରୋସେସ୍ ଆରମ୍ଭ ହୁଏ, ସାଧାରଣ ଲୋକ ଯେଉଁମାନେ ଆଦିବାସୀ ହରିଜନ ଲୋକ ଆମ ପାଖରେ କାମ କରୁଛନ୍ତି, ସେମାନେ ବାସହରା ହେଇ ଶୀତରେ କ'ଣ କରିବେ? ତାପରେ ଆମ ପ୍ରୋଜେକ୍ଟରେ କମ୍ ସେ କମ୍ ଜଣଙ୍କର 30 ଲକ୍ଷ 40 ଲକ୍ଷ ବ୍ୟାଙ୍କ ଲୋନ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ସବୁଗୁଡ଼ା ଡ୍ୟାମେଜ୍ ହେଇଯିବ।
ଇଟା ଭାଟିର ଶିକ୍ଷିତ ଅଶିକ୍ଷିତ କୌଣସି ଆମର ବାଛ ବିଛନା ନାହିଁ। ଆମେ ସେଇଭଳିଆ ଅଶିକ୍ଷିତ ଲୋକଙ୍କୁ ବି କାମ କରିବା ପାଇଁ ଦେଉଛେ। ଆପଣଙ୍କର ଦେଖନ୍ତୁ, ସାଧାରଣତଃ ସରକାରୀ କଳ କିମ୍ବା ଶିଳ୍ପ ପ୍ରତିଷ୍ଠାନ ଲେଖିଦେଉଛି ଯେ ଏଜୁକେସନାଲ କ୍ୱାଲିଫିକେସନ୍ ରିକ୍ୱାର୍ଡ଼, କିନ୍ତୁ ଆମର ଏରକୁ ଗୋଟେ ସଂସ୍ଥା ଯେ ଆମେ ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କୁ ଏନଗେଜ୍ କରାଉଛୁ। ପ୍ରତ୍ୟେକ ବର୍ଷ ଆପଣଙ୍କର ଦେଖିବେ ନୋ ଭ୍ୟାକେନ୍ସି ଲେଖିଦେଉଛୁ ଆପଣଙ୍କର ଶିଳ୍ପ ପ୍ରତିଷ୍ଠାନ, କିନ୍ତୁ ଆମେ ପ୍ରତ୍ୟେକ ବର୍ଷ 20ରୁ 30 ବେକାରୀ ଲୋକଙ୍କୁ ଆମେ ନିଯୁକ୍ତି ଦେଉଛୁ। କିନ୍ତୁ ୟା ପରେ ବି ଆମର ପ୍ରଶାସନ ଆମ ବିରୋଧରେ ଲାଗିଛନ୍ତି।
ମୁଁ ଜିଲ୍ଲାପାଳଙ୍କୁ ଆସିଲା ମାନେ ତାଙ୍କ ମେମୋରାଣ୍ଡମ୍ ଦେଖେଇବୁ ଏବଂ ସପୋର୍ଟରଙ୍କୁ ମଧ୍ୟ ମୁଁ କହିଛି, ସେ ଯଦି ଥିବେ ଗ୍ରିଭେନ୍ସରେ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଯିବେ। ଏବଂ ଜିଲ୍ଲାପାଳଙ୍କ ତାଙ୍କର ଯେଉଁ ନର୍ମାଲ ଦାବି ରହୁଛି ଯେ କିଛି ସମୟ ଦିଆଗଲେ ତା ଭିତରେ ସେମାନେ ଦେଖିବେ ଯେଉଁମାନେ ଅଦରୱାଇଜ୍ ଇନଜେନ୍ୟୁନ୍ ଜାଗାରେ କାମ କରିଛନ୍ତି କି କ'ଣ କରିଛନ୍ତି, ଯେଉଁମାନଙ୍କୁ କେବେ ବି ମିଳିପାରିବନି ସିଟିଂ କ୍ରାଇଟେରିଆ କିମ୍ବା ପଲ୍ୟୁସନ୍ କଣ୍ଟ୍ରୋଲ କ୍ଲିୟରେନ୍ସ, ସେଗୁଡ଼ା ସବୁ ବେଡ୍ କେସେସ୍। କିନ୍ତୁ ଅଦରୱାଇଜ୍ ଏଇ କଥାଟା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେମାନେ ଯାହା କହୁଥିଲେ ଯେ ସେମାନଙ୍କୁ କିଛି ଦିନ ସମୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଆମେ ସେମାନେ ଅନୁରୋଧ କରୁଛନ୍ତି ତାଙ୍କ ମେମୋରାଣ୍ଡମରେ, ସେଇଟା ନିଶ୍ଚିତ ଭାବରେ ସେଇ ଲାଇଟ୍ରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କରିବି।
ବିଶିଷ୍ଟ ପ୍ରକାଶକ ସୋନି ମେହେଟ୍ଟାଙ୍କ ପରଲୋକ। ସୋନି ବିଜୁ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟ୍ଟାଙ୍କ ସ୍ୱାମୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଣୋଇ। 1942ରେ ଜନ୍ମଗ୍ରହଣ କରିଥିବା ସୋନି ମେହେଟ୍ଟା ଅନ୍ତର୍ଜାତୀୟ ସ୍ତରର ପତ୍ରପତ୍ରିକାରେ କାମ କରିଥିଲେ। ପରେ ସେ ଆମେରିକୀୟ ପ୍ରକାଶନ ସଂସ୍ଥା ଆଲଫ୍ରେଡ୍ ଏ ନଫର ଏଡିଟର ଇନ୍ ଚିଫ୍ ଭାବେ ଦାୟିତ୍ୱ ନେଇଥିଲେ। ପ୍ରକାଶନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଯୋଗୁଁ ତାଙ୍କୁ ଭାରତ, ବ୍ରିଟେନ ଏବଂ ଆମେରିକାରେ ସମ୍ମାନିତ କରାଯାଇଛି। ଭିଣୋଇ ସୋନି ମେହେଟ୍ଟାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ପାଦକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆଜି ବ୍ୟାପକ ଆୟୋଜନ କରାଯାଉଛି। ଟ୍ୱିନ୍ ସିଟିର ବଡ଼ ବଡ଼ ହୋଟେଲ ଏବଂ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନେକ ଆୟୋଜନ କରାଯାଇଛି। ଏଥିପାଇଁ ଟିକେଟ୍ ବିକ୍ରି ପ୍ରାୟ ସରିଆସିଲାଣି। ଓଲିଉଡ୍ ଏବଂ ବଲିଉଡ୍ କଳାକାରମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଏଥିସହ ଦେଶୀ ବିଦେଶୀ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ଆଲୋକମାଳାରେ ସଜାଯାଇଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ଧାରଣକ୍ଷମ ବିକାଶ କ୍ଷେତ୍ରରେ ଓଡ଼ିଶାର ଭଲ ପ୍ରଦର୍ଶନ। ନୀତି ଆୟୋଗ ରିପୋର୍ଟରେ ପ୍ରକାଶିତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା SDG ତାଲିକାରେ ଓଡ଼ିଶା 23ରୁ 15ତମ ସ୍ଥାନକୁ ଡେଇଁଛି। ପୂର୍ବରୁ ରାଜ୍ୟର ସ୍କୋର 51 ଥିବାବେଳେ ଚଳିତ ରିପୋର୍ଟରେ ଏହା 58କୁ ବଢ଼ିଛି। ଉତ୍ତରପ୍ରଦେଶ ଏବଂ ସିକିମ୍ ସହ ତିନୋଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ଓଡ଼ିଶା ଥିଲେ ମଧ୍ୟ ଏହା ଦାରିଦ୍ର୍ୟ ଦୂରୀକରଣ, ଅନାହାର ଦୂରୀକରଣ, ଗୁଣାତ୍ମକ ଶିକ୍ଷା ଏବଂ ଲିଙ୍ଗ ସମାନତା କ୍ଷେତ୍ରରେ ବହୁ ପଛରେ ରହିଛି। ତେବେ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟରେ ବିକାଶ ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। SDG ତାଲିକାରେ କେରଳ ଶୀର୍ଷ ସ୍ଥାନରେ ରହିଥିବା ବେଳେ ବିହାର ସବୁଠୁ ତଳେ ରହିଛି। କେନ୍ଦ୍ରାପଡ଼ା ରାଜକନିକା ହାଟସାହି ହାଇସ୍କୁଲ 1996 ମ୍ୟାଟ୍ରିକ୍ ବ୍ୟାଚ୍ର ସହପାଠୀ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଶଙ୍କର୍ଷଣ ପତିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଳନ ଉତ୍ସବରେ ବରିଷ୍ଠ ଶିକ୍ଷକ ରାଧାନାଥ ବାରିକ, ବମରବର ପାଣ୍ଡବ, ରାମଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସୁଖ ଦୁଃଖ ବାଣ୍ଟିବା ସହ ଅପୂର୍ବ ସୁଯୋଗ ସୃଷ୍ଟି ହେବା ସହ ଭବିଷ୍ୟତରେ ବନ୍ଧୁତ୍ୱକୁ ନିବିଡ଼ କରିଥାଏ ବୋଲି ମତ ଦେଇଥିଲେ। ଏ ଅବସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁ ପୂଜନ କରାଯାଇଥିଲା।